ଫାଇନାଲି ମୁଁ ପହଞ୍ଚିଗଲି ମାର୍କେଟରୁ। ବହୁତ କଷ୍ଟରେ ବହୁତ ଜିନିଷ ଧରିକି ଆସିଛି ତ ପୁରା ଟାୟାର୍ଡ଼। ପିନ୍ଧିକି ଯାଇଥିଲି ସ୍ୱେଟର, ମାନେ ଏଇଟାକୁ ଟେକି ଟେକି ଦେଖୁଛନ୍ତି ନା, ପୁରା ଓଭରଫ୍ଲୋ। ଏଇଟା ବି ଫୁଲ୍, ଏପଟରେ ବି ଏଇଟା ବି ଦେଖନ୍ତୁ, ୟା ଭିତରେ ବି ପୁରା ଫୁଲ୍ ଜିନିଷ। ମାନେ ବିଶ୍ୱାସ କରନ୍ତୁ, ଏତେ ଓଜନ କି କହିହେବନି ମୋ ଓଜନ ଜିନିଷ। କ'ଣ କରିବା, ଏତିକି କରିକି ମୁଁ ଆସୁଛି ଏଇନା ମାର୍କେଟରୁ। ଥକିଗଲି ଆଉ ଟାଇମ୍ ହେଇଗଲାଣି ଅଲମୋଷ୍ଟ 4:30। ମୋ ପାଖରେ ଆଉ ଜମା ଟାଇମ୍ ନାହିଁ। ଛୁଆମାନଙ୍କ ପାଇଁ ବନେଇକି କିଛି ଯାଇନଥିଲି, ବହୁତ କାମ ଥିଲା ବୋଲି ଆଜି ମାନେ ବହୁତ ଲେଟ୍ ହେଇଗଲା। ଆଉ ଏବେ ଯାଉଛି, ଦେଖିବା କ'ଣ ଗୋଟେ ଯେମିତି କ୍ୱିକ୍ ଆଇଟମ୍ ବନେଇଦେବି। ଆଉ ଯଦି ସେଇ କିଛି ବନେଇବାର ଭିଡ଼ିଓ ହେଲା ହେଲା, ନହେଲେ କ'ଣ ବନେଇଲି ଆପଣମାନଙ୍କୁ ଦେଖେଇଦେବି ଲାଷ୍ଟକୁ। ଠିକ୍ ଅଛି ସାଙ୍ଗମାନେ, ଓକେ, ବାଏ ବାଏ। ବହୁତ ଟାୟାର୍ଡ଼। ମୁଁ ଅନପ୍ୟାକ୍ କରିଦିଏ। ଆଣିଛି ବ୍ରେଡ଼୍। ମୁଁ ଭାବିଲି କାଳେ ଟାଇମ୍ ହେବ ନ ହେବ, ତ ବ୍ରେଡ଼୍ରେ ହିଁ କିଛି ଗୋଟେ ଆଇଟମ୍ ବନେଇଦେବି, ସେଥିପାଇଁ ବ୍ରେଡ଼୍ ଆଣିକି ଆସିଛି। ଏଇଟା ହେଲ୍ଦି ବ୍ରେଡ଼୍, ମଇଦାର ନୁହଁ। ଏଇଟା ଗୋଟେ ଅଟା ଏମାନଙ୍କର, ଯେଉଁଟାକି ଯେଉଁ ଅଟାରୁ ମାନେ ଆମର ଭାବନ୍ତୁ ଖଦଡ଼ିଆ ଅଟା, ଯେଉଁଟା ପଲିସ୍ ଅଟା ବି ନୁହଁ, ତ ସେଇ ଅଟାର ବ୍ରେଡ଼୍ ମିଳୁଥିଲା। ଖଦଡ଼ିଆ ଟିକିଏ ଅଲଗା କଲର୍। ଆଉ ଏଇଟା ଏଇ ବ୍ରେଡ଼୍ ହିଁ ଆଣିକି ଆସିଛି। ସେମାନଙ୍କ ପାଇଁ ସ୍ୟାଣ୍ଡୱିଚ୍ ଟାଇପ୍ର କିଛି ବନେଇଦେବି ଆଉ ସବୁ ଭେଜିଟେବୁଲ୍ର ଷ୍ଟେୟାର ଫ୍ରାଏ ସେମିତି କରିକି କରିବି ବୋଲି ଭାବିଛି। ଏବେ ଯାଏଁ ଦେଖୁଛି, ଆଉ ଟାଇମ୍ ନାହିଁ, ଦେଖିବା କେତିକି ହେଇପାରୁଛି। ଆଉ ମାଛ ବି ଆଣିକି ଆସିଛି। ଏଇଟା ବୋନଲେସ୍ ଫିସ୍, ମାନେ ସାଲମନ୍ ଫିସ୍ ଆଣିଛି ଏଇଟା। ଏଇଟା ଦେଖନ୍ତୁ, ସାଲମନ୍ ଫିସ୍ ଆଣିଛି ଏଇଟା। ଆଉ ଛୋଟ ମାଛ ଆଣିଛି। ତ ଏଇଟା ସବୁ ମୋ ହଜବେଣ୍ଡଙ୍କ ପାଇଁ, ସିଏ ହିଁ ଖାଆନ୍ତି। ତ ଏଗୁଡ଼ା ସବୁ ଆଣିଛି, ମୁଁ ଦେଖେଇବି ପରେ। ଏବେ ତ ଆଇଁଷ ହାତ ହେବିନି, ସେଇଥିପାଇଁ। ପାଇଁ କୁଆଡ଼ୁ କେମିତି କରିବି ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ମୁଁ ଷ୍ଟିମ୍ କରିକି ରଖିଛି ଏଗୁଡ଼ା। ଏହାକୁ ତା ସାଙ୍ଗରେ ମିଶେଇକି ଷ୍ଟେର୍ ଫ୍ରାଏ କରିଦେବି। ଏଇଟା ଦେଖନ୍ତୁ, ମସରୁମ୍, ଛତୁ ଆଉ ଝୁଡ଼ୁଙ୍ଗକୁ ଏମିତି ଟିକେ ଭାଜି ଦେଉଛି ଖାଲି ଜଷ୍ଟ ରସୁଣ ଆଉ କଞ୍ଚା ଲଙ୍କା ଜଷ୍ଟ କୁଟିକି, ଆଉ ସେଇଟା ବି ମିଶେଇ ଦେବି। ବ୍ରକୋଲି ଆଉ ଗାଜର, କ୍ୟାପ୍ସିକମ୍, ଟମାଟୋ ମିଶେଇ ଦେବି, ବାସ୍ ହେଇଗଲା। ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଏମିତି ହିଁ ଜଷ୍ଟ କରିକି ସେମାନଙ୍କୁ ଖାଇବାକୁ ଦେଇଦେବି। ହେଇଗଲାଣି, ଏଇଟା ହେଇଗଲାଣି। ଏମିତି ଦେଖାଯିବ, ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ବଟ୍ ସିଝିଛି ଏଗୁଡ଼ା। ଏଇଟା ମୋର ରେଡ଼ି ହେଇଗଲା, ଡିନର୍ ବନିଗଲା ଛୁଆମାନଙ୍କ ପାଇଁ। ଏଇଟା ଦେଖାହେଉଛି ତ? ଏଇଟା ଦେଖନ୍ତୁ, ପଡ଼ିଯିବ। ଏଇଟା ଦେଖନ୍ତୁ, ବ୍ରେଡ଼୍ ଆଉ ଏଇଟା ଭେଜିଟେବୁଲ୍ ଖାଲି, ଏଇଟା ଓନ୍ଲି କୁକୁମ୍ବର। ଏତିକିରେ ଏନଫ୍। ଆଉ ଫିସ୍ କରିକି ଦେବି ସେମାନଙ୍କୁ, ଫିସ୍ ଜଷ୍ଟ ଫ୍ରାଏ କରିକି ଦେଇଦେବି। ଦେଖନ୍ତୁ, ଏଇଟା ଫିସ୍ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି ପୁରା। ଏଇଟା ଗୋଳେଇ ଦେଇଛି, ଏଇନା ଫିସ୍ ଫ୍ରାଏ ହେବ। ଦେଖୁଛନ୍ତି ନା? ଏଇଟା କି ଫିସ୍ ମୁଁ ତ ଜାଣିନି। ମୁଁ ତ ଫିସ୍ ଖାଏ ବି ନାହିଁ, ହଜବେଣ୍ଡଙ୍କ ପାଇଁ ହିଁ ବନଉଛି। ମୁଁ ନନଭେଜ୍ ଖାଏ ହିଁ ନାହିଁ, ମୁଁ ଭେଜିଟେରିଆନ୍, ବଟ୍ ହଜବେଣ୍ଡଙ୍କ ପାଇଁ ବନଉଛି। ଆଉ ଛୁଆମାନେ ଯଦି ଖାଇବେ ଖାଇବେ ଟିକେ ଟିକେ। ଆଉ ଦେଖୁଛନ୍ତି ନା, ଏଇଟା ହେଉଛି ସାଲମନ୍ ଫିସ୍। ଏଇଟା ଛୁଆମାନଙ୍କୁ ହିଁ ଦେବି ବୋଲି ଭାବିଛି, ଆଉ ହଜବେଣ୍ଡ ବି ଖାଇବେ। ଏଇଟା ଖାଲି ଜଷ୍ଟ ଫ୍ରାଏ କରିକି ଦେବି, ଏଇଟା କରି ଫରି କିଛି ବନେଇବାର ନାହିଁ।
ଆମ ଘରେ ତ ମୋ ହଜବେଣ୍ଡ ଭଲ ପାଆନ୍ତି ଅନଲି ଫିସ୍ ଫ୍ରାଏ। ଗ୍ରେଭି କଲେ କି କରି କଲେ ସେ ଖାଆନ୍ତିନି, ମାନେ ଖାଆନ୍ତି ହେଲେ ବେଶୀ ଭଲ ପାଆନ୍ତି ଫିସ୍ ଫ୍ରାଏ।